ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।
ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଭିକାରୀର ରୂପ ନେଇ ପାକିସ୍ତାନର ସବୁଠାରୁ ବିପଦପୂର୍ଣ୍ଣ ରହସ୍ୟର ଖୁଲାସା କରିଥିଲେ ଅଜିତ ଡୋଭାଲ। କେତେବେଳେ ଭିକାରୀ କିମ୍ବା କେଶ କାଟିବା ବାହାନାରେ ପାକିସ୍ତାନର ପରମାଣୁ ଗୁପ୍ତ କଥା ଜାଣିବାକୁ ପାଇବା ଘଟଣା ବୋଧହୁଏ ଆପଣ ଜେମ୍ସ ବଣ୍ଡ କିମ୍ବା ଅନ୍ୟାନ୍ୟ ଗୁପ୍ତଚର ଥ୍ରିଲର ଫିଲ୍ମରେ ଦେଖିଥିବେ। କିନ୍ତୁ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଏନ୍ଏସ୍ଏ ଅଜିତ ଡୋଭାଲ ନିଜେ ଏପରି କିଛି ସତ୍ୟ ଘଟଣାରେ ମୁଖ୍ୟ ଚରିତ୍ର ସାଜିଥିଲେ। ହୁଏତ ସେଥିପାଇଁ ତାଙ୍କୁ ଭାରତର ଜେମ୍ସ ବଣ୍ଡ ବୋଲି ମଧ୍ୟ କୁହାଯାଏ। ଡୋଭାଲ ଶତ୍ରୁମାନଙ୍କ ମଧ୍ୟରେ ଏତେ ଚତୁରତାର ସହିତ ଲୁଚି ରହୁଥିଲେ ଯେ ପାକିସ୍ତାନୀ ତାଙ୍କର ବାସ୍ତବତାକୁ ଜାଣିପାରିଲେ ନାହିଁ। ଡୋଭାଲଙ୍କ ଉପରେ ପୁସ୍ତକ ପ୍ରକାଶ ପାଇବା ପରେ ଏପରି ଅନେକ ଗୁପ୍ତ କଥା ପ୍ରକାଶ ପାଇଛି, ଯାହା ବିଷୟରେ ଲୋକମାନେ ଆଦୌ ଜାଣିନଥିଲେ କିମ୍ବା ସେମାନଙ୍କ ପାଖରେ ହୁଏତ ବହୁତ କମ୍ ସୂଚନା ରହିଥିଲା। ଅଧିକା ପରବର୍ତ୍ତୀ ଖବର, ଟ୍ରମ୍ପଙ୍କ ଫୋନ୍ କାଟି ଦେଉଛନ୍ତି ମୋଦି। ଟ୍ରମ୍ପଙ୍କ ସହିତ କଥା ହେବାକୁ ଚାହୁଁନାହାନ୍ତି ମୋଦି। ଚାରିଥର ଫୋନ୍ କଲେଣି, ହେଲେ ସେ ଉଠାଉନାହାନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗତ କିଛି ସପ୍ତାହ ମଧ୍ୟରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଫୋନ୍ ଯୋଗେ କଥା ହେବାକୁ ଅତି କମରେ ଚାରିଥର ଚେଷ୍ଟା କରିଥିଲେ। କିନ୍ତୁ ଜର୍ମାନ ଖବରକାଗଜ ଫ୍ରାଙ୍କଫର୍ଟର ଅଲଗେମେଇନ୍ ଅନୁଯାୟୀ ଭାରତୀୟ ନେତା ତାଙ୍କ ସହିତ କଥା ହେବାକୁ ମନା କରିଦେଇଥିଲେ। ଏଫ୍ଏଜେଡ୍ ଦାବି କରୁଛି ଯେ ଟ୍ରମ୍ପ ଗତ କିଛି ସପ୍ତାହ ମଧ୍ୟରେ ମୋଦିଙ୍କୁ ଚାରି ଚାରିଥର ଫୋନ୍ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ମୋଦି ଫୋନ୍ ମନା କରିଦେଇଥିଲେ। ବର୍ଲିନ୍ ସ୍ଥିତ ଗ୍ଲୋବାଲ ପବ୍ଲିକ୍ ପଲିସି ଇନଷ୍ଟିଚ୍ୟୁଟର ସହିତ ପ୍ରତିଷ୍ଠାନ ଏବଂ ନିର୍ଦ୍ଦେଶକ ଥୋର୍ଷ୍ଟେନ୍ ବେନର ଏକ୍ସରେ ଖବରକାଗଜ ରିପୋର୍ଟର ଏକ କପି ସେୟାର କରି ପୋଷ୍ଟ କରିଛନ୍ତି। ଏଫ୍ଏଜେର ଅର୍ଥ ହେଉଛି ଫ୍ରାଙ୍କଫର୍ଟର ଅଲଗେମେଇନ୍ ଜେଇଟୁଙ୍ଗ। ଜର୍ମାନରେ ଜେଇଟୁଙ୍ଗର ଅର୍ଥ ଖବରକାଗଜ। ଏଫ୍ଏଜେଡ୍ ମୋଦି ଅପମାନିତ ହେବାର ସଂକେତ ଉଲ୍ଲେଖ କରିଛି। ଅଧିକା ପରବର୍ତ୍ତୀ ଖବର, ଏକ ସେକେଣ୍ଡରେ କେତେ ଦୂର ଯାଇପାରିବ ହାଇପରସୋନିକ୍ କ୍ଷେପଣାସ୍ତ୍ର? ଜାଣନ୍ତୁ ଏହାର ବିଶେଷତ୍ୱ। ନିକଟରେ ଭାରତ ଏକ ଅତ୍ୟାଧୁନିକ ହାଇପରସୋନିକ୍ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କରିଛି। ଏହାର ସଫଳ ପରୀକ୍ଷଣ ସାରା ବିଶ୍ୱର ପ୍ରତିରକ୍ଷା ବିଶେଷଜ୍ଞଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଏହି ହାଇପରସୋନିକ୍ କ୍ଷେପଣାସ୍ତ୍ରର ଗତି ଏତେ ଦ୍ରୁତ ଯେ ଏହା ଆଖି ପିଛୁଳାକେ ଶତ୍ରୁଙ୍କ ଠିକଣାକୁ ଧ୍ୱଂସ କରିପାରିବ। ଯୁଦ୍ଧ କ୍ଷେତ୍ରରେ ଏଗୁଡ଼ିକୁ ଗେମ୍ ଚେଞ୍ଜର ବୋଲି ବିବେଚନା କରାଯାଏ, କାରଣ ଏହି କ୍ଷେପଣାସ୍ତ୍ରର ଆକ୍ରମଣରୁ ଶତ୍ରୁମାନେ ଖସିଯିବାର ସମ୍ଭାବନା ବହୁତ କମ୍। ତେଣୁ ଏବେ ଆସନ୍ତୁ ଜାଣିବା ଏହି ହାଇପରସୋନିକ୍ କ୍ଷେପଣାସ୍ତ୍ର ଗୋଟିଏ ସେକେଣ୍ଡରେ କେତେ ଦୂର ଯାଇପାରିବ। ହାଇପରସୋନିକ୍ କ୍ଷେପଣାସ୍ତ୍ର ହେଉଛି ଏପରି ଅସ୍ତ୍ର ଯାହା ଶବ୍ଦର ଗତି ଅପେକ୍ଷା ଅନେକ ଗୁଣ ଦ୍ରୁତ ଗତିରେ ଯାଇଥାଏ। ଶବ୍ଦର ଗତି ପ୍ରାୟ 330 ମିଟର ପ୍ରତି ସେକେଣ୍ଡ। ଏହାର ଅର୍ଥ ହେଉଛି ହାଇପରସୋନିକ୍ କ୍ଷେପଣାସ୍ତ୍ର ପ୍ରତି ସେକେଣ୍ଡରେ 3 କିଲୋମିଟର ବେଗରେ ଯାତ୍ରା କରେ। ହାଇପରସୋନିକ୍ କ୍ଷେପଣାସ୍ତ୍ରର ଗତି ଯୋଗୁଁ ସେମାନଙ୍କୁ ଟ୍ରାକ୍ କରିବା ଏବଂ ଟାର୍ଗେଟ୍ କରିବା ବହୁତ କଷ୍ଟକର। ଏହା ବ୍ୟତୀତ ସେମାନେ କମ୍ ଉଚ୍ଚତାରେ ଉଡ଼ନ୍ତି, ଯାହା ଯୋଗୁଁ ଅଧିକାଂଶ ସିଷ୍ଟମ କିମ୍ବା ରାଡାର ଏହାକୁ ଟ୍ରାକ୍ କରିପାରିବେ ନାହିଁ। ଅଧିକା ପରବର୍ତ୍ତୀ ଖବର, ଏଇଟ୍ଥ ପେ କମିଶନ କର୍ମଚାରୀଙ୍କୁ ବଡ଼ ଝଟକା। 2028 ପୂର୍ବରୁ ବଢ଼ିବନି ଦରମା କି ପେନ୍ସନ୍। ଅଷ୍ଟମ ବେତନ କମିଶନ ଲାଗୁ କରିବା ପାଇଁ ରାଜ୍ୟ ସରକାର ପ୍ରତିରକ୍ଷା ମନ୍ତ୍ରାଳୟ, ଗୃହ ମନ୍ତ୍ରାଳୟ ସହିତ ଆଲୋଚନା ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। କିନ୍ତୁ ଅଷ୍ଟମ ବେତନ କମିଶନ ଲାଗୁ ହେବା ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି, ଯାହାକି 2028 ମସିହା ଯାଏଁ ଅଷ୍ଟମ ବେତନ କମିଶନ କାର୍ଯ୍ୟକାରୀ ନ ହୋଇପାରେ ବୋଲି କିଛି ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ତେବେ 2028 ପୂର୍ବରୁ ଅଷ୍ଟମ ବେତନ ଆୟୋଗ ଲାଗୁ ହେବା ନେଇ ଆଶଙ୍କା ଦେଖାଦେଇଛି। କେନ୍ଦ୍ର ସରକାର ଏହାକୁ ନେଇ ଆଲୋଚନା ଜାରି ରଖିଛନ୍ତି, କିନ୍ତୁ କୌଣସି ଠୋସ୍ ପଦକ୍ଷେପ ନିଆଯାଇନଥିବା କୁହାଯାଇଛି। କେନ୍ଦ୍ର କର୍ମଚାରୀ ଏବଂ ପେନ୍ସନଭୋଗୀ ଆଶା ରଖିଥିଲେ କି 2026 ଜାନୁଆରୀ 1 ତାରିଖରୁ ଦରମା ବୃଦ୍ଧି ପାଇବ, କିନ୍ତୁ ଏହା ହେବାର ସମ୍ଭାବନା ନାହିଁ। ବିଭିନ୍ନ କାରଣରୁ ଏବେ ଅଷ୍ଟମ ବେତନ କମିଶନ କାର୍ଯ୍ୟକାରୀ ହେବ ନାହିଁ ବୋଲି କୁହାଯାଇଛି। ଚଳିତ ବର୍ଷ ଜାନୁଆରୀ ମାସରେ ଅଷ୍ଟମ ବେତନ ଲାଗୁ ହେବା ନେଇ ଘୋଷଣା କରାଯାଇଥିଲା, କିନ୍ତୁ ଏନେଇ ପ୍ରକ୍ରିୟା ଶେଷ ହୋଇନାହିଁ। ଦରମା ଓ ପେନ୍ସନରେ ସଂଶୋଧନ ହେବାକୁ ଥିବାରୁ ଏବଂ ଅନ୍ୟାନ୍ୟ କାରଣ ପାଇଁ ଏହା ବିଳମ୍ବ ହେବାରେ ଲାଗିଛି। ଅଧିକା ପରବର୍ତ୍ତୀ ଖବର, ତୁମେ ମୋ କାମ ସହଜ କରିଦେଲ, ତୁମେ ମୋ କାମ ସହଜ କରିଦେଲ। ଚେତେଶ୍ୱର ପୂଜାରାଙ୍କ ସନ୍ନ୍ୟାସକୁ ନେଇ ଏମିତି କାହିଁକି କହିଲେ କିଙ୍ଗ କୋହଲି? ତେବେ ଟିମ୍ ଇଣ୍ଡିଆର ଦିଗ୍ଗଜ ଟେଷ୍ଟ ବ୍ୟାଟ୍ସମ୍ୟାନ୍ ଚେତେଶ୍ୱର ପୂଜାରା ନିକଟରେ ଅନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କରିଛନ୍ତି। ତାଙ୍କର ବଡ଼ ନିଷ୍ପତ୍ତି ପରେ ବିରାଟ କୋହଲି ଏବେ ତାଙ୍କର ସାଥୀଙ୍କୁ ଭବିଷ୍ୟତ ପାଇଁ ଶୁଭକାମନା ଜଣାଇଛନ୍ତି। ବିରାଟ କୋହଲି ପୂଜାରାଙ୍କ ଅବସର ଉପରେ ଏକ ଖାସ୍ କଥା କହିଛନ୍ତି। ସେ ଇନଷ୍ଟାଗ୍ରାମରେ ନିଜର ଏବଂ ପୂଜାରାଙ୍କ ଏକ ଫଟୋ ପୋଷ୍ଟ କରି ଲେଖିଛନ୍ତି ଯେ, ତୁମେ ମୋର କାମ ସହଜ କରିଦେଲ। ତେବେ ଆସନ୍ତୁ ଜାଣିବା ବିରାଟ ପୂଜାରାଙ୍କୁ କାହିଁକି ଏମିତି କହିଲେ। ଟିମ୍ ଇଣ୍ଡିଆର ଅଭିଜ୍ଞ ଖେଳାଳି ବିରାଟ କୋହଲି ନିଜର ଅବସର ପରେ ଚେତେଶ୍ୱର ପୂଜାରାଙ୍କ କ୍ୟାରିୟରକୁ ସଲାମ କରିଛନ୍ତି। ବିରାଟ କୋହଲି ଇନଷ୍ଟାଗ୍ରାମ ପୋଷ୍ଟରେ ଲେଖିଛନ୍ତି, ନମ୍ବର 4 ପାଇଁ ମୋର କାମ ସହଜ କରିବା ପାଇଁ ପୂଜାରାଙ୍କୁ ଧନ୍ୟବାଦ। ତେବେ ତୁମର କ୍ୟାରିୟର ଚମତ୍କାର ଥିଲା, ଭବିଷ୍ୟତ ପାଇଁ ଶୁଭକାମନା, ଭଗବାନ ତୁମକୁ ଆଶୀର୍ବାଦ କରନ୍ତୁ ବୋଲି ସେ କହିଛନ୍ତି। ଅଧିକା ପରବର୍ତ୍ତୀ ଖବର, ସତର୍କ କରାଇଲା ପାଣିପାଗ ବିଭାଗ। ଆଜି ପ୍ରବଳ ବର୍ଷା ନେଇ ସତର୍କ ସୂଚନା। ରାଜ୍ୟର ଏହି ଦୁଇ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି ରହିଛି। ତେବେ ଆଜି ସାରା ରାଜ୍ୟରେ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଅତିରୁ ଅତି ପ୍ରବଳ ବର୍ଷା ହେବା ନେଇ କୋରାପୁଟ ଓ ମାଲକାନଗିରି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ବିଭାଗ। ସେହିପରି ବିକ୍ଷିପ୍ତ ଭାବେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ଗଜପତି ଆଦି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବଜ୍ରପାତ ପାଇଁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୁବର୍ଣ୍ଣପୁର, ବୌଦ୍ଧ, ପୁରୀ ଆଦି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଚଳିତ ମାସ ଶେଷ ପର୍ଯ୍ୟନ୍ତ ବର୍ଷା ଲାଗି ରହିପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ମାରାତ୍ମକ ହରଡ଼ ଡାଲି, ହରଡ଼ ଡାଲି କରିଦେବ ପଙ୍ଗୁ। ଜାଣନ୍ତୁ ଏହି ଡାଲିକୁ ନେଇ କ'ଣ କହୁଛନ୍ତି ଡାକ୍ତର। ଅଧିକାଂଶ ଘରେ ଭାତ ଡାଲି ମୁଖ୍ୟ ବ୍ୟଞ୍ଜନ। ସବୁ ଡାଲି ଭିତରୁ ହରଡ଼ ଡାଲି ସବୁଠାରୁ ସ୍ୱାଦିଷ୍ଟ। ଏଥିରେ ସବୁଠାରୁ ଅଧିକ ପ୍ରୋଟିନ୍ ମଧ୍ୟ ଥାଏ। ପ୍ରୋଟିନ୍ ଅଭାବ ପୂରଣ କରିବା ପାଇଁ ନିରାମିଷ ଖାଉଥିବା ଲୋକ ପ୍ରତିଦିନ ଡାଲି ଖାଇବାକୁ ପସନ୍ଦ କରନ୍ତି। କିନ୍ତୁ ହରଡ଼ ଡାଲି କେବେ ମାରାତ୍ମକ ହୋଇପାରେ କି? ହଁ ଆଜ୍ଞା, ଯଦିଓ ଏହା ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, କିନ୍ତୁ ଜଣେ 24 ବର୍ଷୀୟ ବଡି ବିଲ୍ଡର ପକ୍ଷାଘାତର ଶିକାର ହୋଇଥିଲେ ଏବଂ ମସ୍ତିଷ୍କର ସ୍ନାୟୁଗୁଡ଼ିକ ଗୁରୁତର ଭାବରେ କ୍ଷତିଗ୍ରସ୍ତ ହୋଇଥିଲା। ବହୁତ ତଦନ୍ତ ପରେ ଜଣାପଡ଼ିଲା ଯେ ଏହାର ଏକ ପ୍ରମୁଖ କାରଣ ହେଉଛି ହରଡ଼ ଡାଲି। ଜାଣନ୍ତୁ ହରଡ଼ ଡାଲି ଶରୀରକୁ କିପରି କ୍ଷତି ପହଞ୍ଚାଇପାରେ। ଡାକ୍ତର ଧମିଜା ଇନଷ୍ଟାଗ୍ରାମରେ ଏକ ଭିଡ଼ିଓ ସେୟାର କରିଛନ୍ତି ଯେ ଯେଉଁଥିରେ ସେ କହୁଛନ୍ତି ସେ କିପରି ଜଣେ 24 ବର୍ଷୀୟ ଯୁବକ ହରଡ଼ ଡାଲି ଖାଇ ମସ୍ତିଷ୍କ ରୋଗରେ ଆକ୍ରାନ୍ତ ହୋଇଛି। ତେବେ ଆପଣଙ୍କୁ ଏହି ଭୁଲ କରିବା ଆବଶ୍ୟକ ନାହିଁ। ରୋଗୀ ଦୁର୍ବଳତା, ଚାଲିଯିବାରେ କଷ୍ଟ, ପରିସ୍ରା କରିବାରେ କଷ୍ଟ, ପରିସ୍ରାରେ ରଙ୍ଗ ଗାଢ଼ ହେବା ଲକ୍ଷଣ ଧରି ହସ୍ପିଟାଲକୁ ଆସିଥିଲେ, ଯାହାପରେ ତାଙ୍କର ପରୀକ୍ଷା କରାଯାଇଥିଲା ଏବଂ ଜଣାପଡ଼ିଥିଲା ଯେ ତାଙ୍କର ଦେହ ବହୁତ ଖରାପ ଅଛି, କାରଣ ସେ ଖାଉଥିବା ହରଡ଼ ଡାଲି ଭେଜାଲ ଥିଲା। ଅଧିକା ପରବର୍ତ୍ତୀ ଖବର, ଅପହରଣ ପରେ ଗଣଦୁଷ୍କର୍ମ। ପ୍ରଥମେ ବ୍ଲାକମେଲ୍, ପରେ ଅପହରଣ କରି ଗଣଦୁଷ୍କର୍ମ। ପୁରୁଷ ବନ୍ଧୁଙ୍କ ନାମରେ ସାଂଘାତିକ ଅଭିଯୋଗ ଆଣିଲେ ଯୁବତୀ। ପ୍ରଥମେ ଖେଳ, ଖେଳରୁ ବନ୍ଧୁତା ଓ ପରେ ବନ୍ଧୁତାରୁ ଉଭୟ ଯୁବକ ଯୁବତୀଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ହେଲେ ପୁରୁଷ ବନ୍ଧୁ ଜଣକ ଅନ୍ୟ ସମ୍ପ୍ରଦାୟର ବୋଲି ଜାଣିବା ପରେ ପ୍ରେମିକା ଜଣକ ତାଙ୍କ ସହିତ ସମ୍ପର୍କ ଛିନ୍ନ କରି ଅନ୍ୟତ୍ର ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ବିବାହ ମଧ୍ୟ ଠିକ୍ ହୋଇଥିଲା, ଦିନ ଧାର୍ଯ୍ୟ ସରିଥିଲା। ତେବେ ବିବାହ ପୂର୍ବ ଦିନ ରାତିରେ ଘଟିଥିଲା ଏକ ଅଘଟଣ। ମୋତେ ଦେଖା ନ କଲେ ଆମ ଦୁହିଁଙ୍କ ମଧ୍ୟରେ ଥିବା ଗୋପନୀୟ ମୁହୂର୍ତ୍ତର ଫଟୋ ଓ ଭିଡ଼ିଓ ଭାଇରାଲ କରିଦେବି କହି ପୁରୁଷ ବନ୍ଧୁ ଜଣକ ସମ୍ପୃକ୍ତ ଯୁବତୀଙ୍କୁ ଧମକ ଦେଇଥିଲେ। ଆଉ ସେଥିରେ ଡରିଯାଇ ଯୁବତୀ ଜଣକ ତାଙ୍କର ପୁରୁଷ ବନ୍ଧୁଙ୍କୁ ନିଛାଟିଆ ରାତିରେ ସାକ୍ଷାତ କଲାବେଳେ ସେ ତାଙ୍କୁ ନିଶା ଦ୍ରବ୍ୟ ଶୁଙ୍ଗାଇ ଅପହରଣ କରିନେଇଥିବା ଗତ ମାର୍ଚ୍ଚ ମାସ 3 ତାରିଖରେ ଯୁବତୀଙ୍କ ମା ଥାନାରେ ଅଭିଯୋଗ କରିଥିଲେ। ସେବେଠାରୁ ଯୁବତୀଙ୍କ କୌଣସି ସନ୍ଧାନ ମିଳିନଥିବା ବେଳେ ଦୀର୍ଘ 6 ମାସ ପରେ ଆଜି ସମ୍ପୃକ୍ତ ଯୁବତୀ ଜଣକ ଥାନାରେ ପହଞ୍ଚି ତାଙ୍କୁ ତାଙ୍କର ପୁରୁଷ ବନ୍ଧୁ ବ୍ଲାକମେଲ୍ କରି ଅପହରଣ କରିବା ପରେ ନିଜ ସମ୍ପର୍କୀୟମାନଙ୍କ ଦ୍ୱାରା ଗଣଦୁଷ୍କର୍ମ କରିଥିବା ଅଭିଯୋଗ କରିଛନ୍ତି। ଏଭଳି ଏକ ସ୍ପର୍ଶକାତର ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଅଞ୍ଚଳରେ। ଅଧିକା ପରବର୍ତ୍ତୀ ଖବର, ଚିନ୍ମୟ ଓ ଇପ୍ସିତାଙ୍କୁ ବଡ଼ ଦାୟିତ୍ୱ। ଘୋଷଣା ହେଲା ବିଜେଡ଼ିର ସଭାପତି ଓ ସଭାନେତ୍ରୀ। ଇପ୍ସିତା ସାହୁଙ୍କୁ ମିଳିଲା ବଡ଼ ଦାୟିତ୍ୱ। ଘୋଷଣା ହେଲା ବିଜେଡ଼ିର ସଭାପତି ଓ ସଭାନେତ୍ରୀ। ଚିନ୍ମୟ ସାହୁ ହେଲେ ବିଜୁ ଯୁବ ଜନତା ଦଳ ବିୱାଇଜେଡିର ସଭାପତି ନିଯୁକ୍ତ। ସେହିପରି ଇପ୍ସିତାଙ୍କୁ ସାହୁଙ୍କୁ ବିଜୁ ଛାତ୍ର ଜନତା ଦଳ ବିସିଜେଡି ସଭାନେତ୍ରୀ ନିଯୁକ୍ତି ପ୍ରଦାନ କଲେ ବିଜେଡ଼ି ସଭାପତି ନବୀନ ପଟ୍ଟନାୟକ। ଏଥିସହିତ ଯୁବ ଓ ଛାତ୍ର ସଂଗଠନର ଆଉ ଚାରି ଲେଖାଏଁ ବରିଷ୍ଠଙ୍କୁ ସାଧାରଣ ସମ୍ପାଦକ ଦାୟିତ୍ୱ ମିଳିଛି। ଯୁବ ବ୍ୟୋମକେଶ ରାୟ, ରାଜେନ୍ଦ୍ର ସାହୁ, ଅମରେଶ ପତି, ସଞ୍ଜିତ ମହାନ୍ତି ଏବଂ ଛାତ୍ର ଦେବେଶ ଆଚାର୍ଯ୍ୟ, ଦେବୀରଞ୍ଜନ ତ୍ରିପାଠୀ, ସୁଭାଶିଷ ଖୁଣ୍ଟିଆ, ସୌଭିକ ବିଶ୍ୱାଳଙ୍କୁ ସାଧାରଣ ସମ୍ପାଦକ ଦାୟିତ୍ୱ ମିଳିଛି।